So hello everyone, welcome to the class of ACE Education. Today we'll discuss about Mughal Empire top 25 important MCQs. So ଆପଣଙ୍କୁ ଯଦି କ୍ଲାସଟି ଭଲ ଲାଗୁଛି, then do subscribe. So let's start the class. First question ଦେଲା, what is the full name of Babur? ତ ବାବରଙ୍କ full name କ'ଣ ଥିଲା, ପୁରା ନାଁ କ'ଣ ଥିଲା ନା Zahiruddin Muhammad Babur, that is option B, Zahiruddin Muhammad Babur. ଠିକ ଅଛି। ନେକ୍ସଟ ହେଉଛି, when was first battle of Panipat happened? ତ first battle of Panipat କେବେ ଆମର ହେଇଥିଲା? ତ ଅପସନ୍ ବି, that is 1526ରେ ହେଇଥିଲା ଆମର କ'ଣ ନା first battle of Panipat, option B. Next ହେଉଛି, what is the name given to Babur for his honesty? ତ ବାବରଙ୍କ ଅନେଷ୍ଟି ପାଇଁ ବାବରଙ୍କୁ କେଉଁ ନାଁ ଦିଆଯାଇଥିଲା? ତ ଅପସନ୍ ବି ହେଉଛି right answer, that is Qalandar. ତ କଲନ୍ଦର ବୋଲି ବାବରଙ୍କ ନାଁକୁ ଦିଆଯାଇଥିଲା। ନେକ୍ସଟ ହେଲା, who was defeated in the Battle of Khanwa? Battle of ଖାନୱାରେ କିଏ ହାରିଥିଲେ ବା ପରାସ୍ତ ହେଇଥିଲେ? ତ ଅପସନ୍ ବି ହେଉଛି right answer, that is Rana Sanga. ତ ରାଣା ସାଙ୍ଗା ବ୍ୟାଟଲ୍ ଅଫ୍ ଖାନୱାରେ ହାରିଥିଲେ। ତ ରାଣା ସାଙ୍ଗାଙ୍କ ସହିତ ଏବଂ କାହାର ଯୁଦ୍ଧ ହେଇଥିଲା ବ୍ୟାଟଲ୍ ଅଫ୍ ଖାନୱାରେ ନା ଆମର ବାବରଙ୍କର ଏବଂ ରାଣା ସାଙ୍ଗାଙ୍କର ଯୁଦ୍ଧ ହେଇଥିଲା, ଯେଉଁଥିରେ ରାଣା ସାଙ୍ଗା ଡିଫିଟ୍ ହେଇଥିଲେ। ନେକ୍ସଟ ହେଉଛି, who popularized gunpowder and artillery in India? ତ କିଏ ଗନ୍ ପାଉଡର ଏବଂ ଆର୍ଟିଲାରୀକୁ ଭାରତରେ ପପୁଲାରାଇଜ୍ କରିଥିଲେ? ତ ଅପସନ୍ ବି ହେଉଛି right answer, that is Babur. ତ ବାବର ହିଁ ଥିଲେ ଯିଏକି ପପୁଲାରାଇଜ୍ କରିଥିଲେ ଗନ୍ ପାଉଡରକୁ ଏବଂ ଆର୍ଟିଲାରୀକୁ ଇଣ୍ଡିଆରେ। ନେକ୍ସଟ ହେଉଛି, who wrote Baburnama or Tuzuk i Babri? ତ କିଏ ବାବରନାମା ଲେଖିଥିଲେ? ତ ବାବରନାମା ଲେଖିଥିଲେ ନିଜେ ବାବର, that is Babar ଲେଖିଥିଲେ, option C, that is Tuzuk i Babri, Baburnama. Next ହେଉଛି, who won the Battle of Chausa? ତ ବ୍ୟାଟଲ୍ ଅଫ୍ ଚୌସା କିଏ ଜିତିଥିଲେ? ତ ବ୍ୟାଟଲ୍ ଅଫ୍ ଚୌସା ଆମର ଶେରଶାହ ସୁରି ଜିତିଥିଲେ। ତ ବ୍ୟାଟଲ୍ ଅଫ୍ ଚୌସାରେ ଆମର ଶେରଶାହ ସୁରି ଏବଂ ହୁମାୟୁନଙ୍କର ଭିତରେ ବ୍ୟାଟଲ୍ ହେଇଥିଲା, ଯେଉଁଥିରେ ଶେରଶାହ ସୁରି ଜିତିଥିଲେ। ଠିକ୍ ଅଛି। ନେକ୍ସଟ ହେଉଛି, Battle of Kannauj fought between whom? ତ ବ୍ୟାଟଲ୍ ଯେଉଁ କନୌଜ ଥିଲା, ସେଥିରେ କାହା ଭିତରେ ହେଇଥିଲା ଆମର ବ୍ୟାଟଲ୍ଟା? ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ହୁମାୟୁନ ଏବଂ ଶେରଶାହ ସୁରିଙ୍କ ଭିତରେ ହେଇଥିଲା କନୌଜର ବ୍ୟାଟଲ୍। ସୋ ସେଥିରେ କିଏ ଜିତିଥିଲେ ନା ଆମର ଶେରଶାହ ସୁରି ଜିତିଥିଲେ ଏବଂ ହୁମାୟୁନ ହାରିଥିଲେ। ନେକ୍ସଟ ହେଉଛି, who introduced silver rupiah? ତ ସିଲଭର ରୁପିଆ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ତ ଅପସନ୍ ଏ ହେଉଛି right answer, that is Sher Shah Suri. Next ହେଉଛି, who helped Humayun to regain his Indian region? ତ ହୁମାୟୁନକୁ କିଏ ହେଲ୍ପ କରିଥିଲେ ଇଣ୍ଡିଆରେ ତାଙ୍କର ରିଜିଅନ୍କୁ ପାଇବା ପାଇଁ ବା ତାଙ୍କର ଏରିଆକୁ ହାସଲ କରିବା ପାଇଁ? ତ ଅପସନ୍ ସି ହେଉଛି right answer, that is Bairam Khan. ତ ବୈରାମ ଖାନ ହିଁ ଜଣେ ଥିଲେ ଯିଏକି ହୁମାୟୁନକୁ ରିଗେନ୍ କରିବା ପାଇଁ ତାଙ୍କୁ ହେଲ୍ପ କରିଥିଲେ। ନେକ୍ସଟ ହେଉଛି, who wrote Humayun Nama? ତ ହୁମାୟୁନ ନାମା କିଏ ଲେଖିଥିଲେ ନା ହୁମାୟୁନ ନାମା ହୁମାୟୁନଙ୍କର ଭଉଣୀ, that is Gulbadan Begum ହିଁ ଲେଖିଥିଲେ ହୁମାୟୁନ ନାମା। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, who is known as Vikramaditya? ତ ବିକ୍ରମାଦିତ୍ୟ କାହାକୁ କୁହାଯାଉଥିଲା ନା option A, that is Hemu. ତ ହେମୁକୁ ଆମେ ହୁମାୟୁନ ବୋଲି, ସରି, ହେମୁକୁ ବିକ୍ରମାଦିତ୍ୟ ବୋଲି ଆମେ କୁହାଯାଉଥିଲା। When was second battle of Panipat happened? ତ ସେକେଣ୍ଡ ବ୍ୟାଟଲ୍ ଅଫ୍ ପାନିପତ କେବେ ହେଇଥିଲା ନା ସେକେଣ୍ଡ ବ୍ୟାଟଲ୍ ଅଫ୍ ପାନିପତ 1556ରେ ହେଇଥିଲା। ତ ସେକେଣ୍ଡ ବ୍ୟାଟଲ୍ ଅଫ୍ ପାନିପତ କାହା କାହା ଭିତରେ ହେଇଥିଲା? Do comment me. So next ହେଉଛି, who built Buland Darwaza? ତ ବୁଲନ୍ଦ ଦରୱାଜା ଆମର କିଏ ନିର୍ମାଣ କରିଥିଲେ? ବୁଲନ୍ଦ ଦରୱାଜା ଆମର ଆକବର ନିର୍ମାଣ କରିଥିଲେ। ତ ବୁଲନ୍ଦ ଦରୱାଜା ଆମର ଆକବର ଫତେପୁର ସିକ୍ରି ଠାରେ ନିର୍ମାଣ କରିଥିଲେ। ସୋ ନେକ୍ସଟ ହେଉଛି, ସୋ କମେଣ୍ଟ କରି ଜଣା ଆମର ଆକବର ଆଉ କ'ଣ କରିଥିଲେ। ଠିକ୍ ଅଛି। ନେକ୍ସଟ ହେଉଛି, who is known as the greatest musician of all time? ତ ସର୍ବବୃହତ ମ୍ୟୁଜିସିଆନ୍ କିଏ ଥିଲେ? ତ ଏଠି ଆମର ଅପସନ୍ ବି ହେଉଛି right answer, that is Tansen. ତ ତାନସେନ ଥିଲେ ଯିଏକି ବହୁତ ବଡ଼ ମ୍ୟୁଜିସିଆନ୍, ସର୍ବବୃହତ ମ୍ୟୁଜିସିଆନ୍, ଯିଏକି ଆକବରଙ୍କ କୋର୍ଟରେ ଥିଲେ। ନେକ୍ସଟ ହେଉଛି, who was defeated in the Battle of Haldighati? ତ ବ୍ୟାଟଲ୍ ଅଫ୍ ହଳଦୀଘାଟିରେ କିଏ ଡିଫିଟ୍ ହେଇଥିଲେ ବା କିଏ ହାରିଥିଲେ ନା ଅପସନ୍ ବି ହେଉଛି right answer, that is Rana Pratap Singh. Rana Pratap Singh ଯିଏକି ଆମର ରାଜପୁତ ରୁ ବିଲଙ୍ଗ କରନ୍ତି, ରାଜପୁତ ଫ୍ୟାମିଲିରୁ ବିଲଙ୍ଗ କରନ୍ତି। ତାଙ୍କ ସାଙ୍ଗରେ ମାନ ସିଂ ଯିଏକି ଆମର ମୁଗଲ ତରଫରୁ ଲଢ଼ୁଥିଲେ, ତାଙ୍କ ଭିତରେ ବ୍ୟାଟଲ୍ ଅଫ୍ ହଳଦୀଘାଟି ହେଇଥିଲା, ଯେଉଁଥିରେ ରାଣା ପ୍ରତାପ ସିଂ ହାରିଥିଲେ ଏବଂ ମାନ ସିଂ ଜିତିଥିଲେ। ନେକ୍ସଟ ହେଉଛି, ହୁ ଆବୋଲିଶ ଜାଜିଆ? ତ ଜାଜିଆ ଗୋଟେ ଟାକ୍ସ ଯେଉଁଟାକୁ ଆବୋଲିଶ କରିଥିଲେ ଆମର କିଏ ନା ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, that is Akbar ତାକୁ ଆବୋଲିଶ କରିଥିଲେ ବା ରଦ୍ଦ କରିଥିଲେ। ନେକ୍ସଟ ହେଉଛି, who introduce Mansabdari system? ତ ମନସବଦାରୀ ସିଷ୍ଟମ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ନା ଆକବର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତ ମନସବଦାରୀ ସିଷ୍ଟମ କ'ଣ ନା ମନସବଦାରୀ ସିଷ୍ଟମ ଗୋଟେ ହେଉଛି ରାଙ୍କିଙ୍ଗ ସିଷ୍ଟମ, ଯେଉଁଥିରେ ଆମର ଜାଟ୍ ଏବଂ ସାୱାର ଥିଲେ। ଯେଉଁମାନେ ଜାଟ୍ ଥିଲେ ସେମାନେ ଆମର ଆଡମିନିଷ୍ଟ୍ରେଟିଭ କାମରେ ଥିଲେ ଏବଂ ଯେଉଁମାନେ ସାୱାର ଥିଲେ ସେମାନେ ଟ୍ରୁପ୍ସରେ ଥିଲେ ବା ଜନ ଟ୍ରୁପ୍ସ ମାନେ ଆମର ଯେଉଁ ସୈନ୍ୟବାହିନୀ ସେଥିରେ ଥିଲେ। ତ ସେମାନଙ୍କୁ ରାଙ୍କିଙ୍ଗ ଅନୁସାରେ ରଖାଯାଉଥିଲା, ଯେଉଁଟାକି ମନସବଦାରୀ ସିଷ୍ଟମରେ ଥିଲା। ନେକ୍ସଟ ହେଉଛି, what is the name given to Mehrun Nisa? ତ ମେହେରୁନ୍ ନିସା କୁ କ'ଣ ନାଁ ଦିଆଯାଇଥିଲା ନା ନୂର ଜାହାଁ ଦିଆଯାଇଥିଲା। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ମେହେରୁନ୍ ନିସା ବା ନୂର ଜାହାଁ କାହାଙ୍କ ସ୍ତ୍ରୀ ଥିଲେ? ଡୁ କମେଣ୍ଟ ମି, କମେଣ୍ଟ କରିକି ଜଣାନ୍ତୁ ସେ କାହାଙ୍କ ସ୍ତ୍ରୀ ଥିଲେ। ନେକ୍ସଟ ହେଉଛି, who is known as Zinda Pir? ତ ଜିନ୍ଦା ପୀର ବୋଲି କାହାକୁ କୁହାଯାଉଥିଲା ନା ଜିନ୍ଦା ପୀର ବୋଲି ଆମେ ଔରଙ୍ଗଜେବକୁ କହୁଥିଲେ ନା ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, in which region Captain Hawkins visited India? ତ କାହାଙ୍କର ରିଜିଅନ୍ ବା କେଉଁ ରାଜାଙ୍କର ରୁଲ୍ ଟାଇମ୍ରେ ସେ କ୍ୟାପ୍ଟେନ୍ ହକିନ୍ସ ଇଣ୍ଡିଆକୁ ଭିଜିଟ୍ କରିଥିଲେ ନା ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଜାହାଙ୍ଗୀରଙ୍କ ସମୟରେ ସେ ଇଣ୍ଡିଆକୁ ଭିଜିଟ୍ କରିଥିଲେ। ତାପରେ, tobacco growing started during which region? ତ ଟବାକୋ ଗ୍ରୋଇଂ କେଉଁ ରାଜାଙ୍କ ସମୟରେ ହେଇଥିଲା? ତ ଟବାକୋ ବୃଦ୍ଧି ଆମର ଶାହଜାହାନଙ୍କ ସମୟରେ ହେଇଥିଲା। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ ହେଉଛି, who known as the Alamgir? ତ ଆଲମଗୀର ବୋଲି କାହାକୁ କୁହାଯାଉଥିଲା ନା ଔରଙ୍ଗଜେବ। ତ ଔରଙ୍ଗଜେବକୁ ଆଲମଗୀର କୁହାଯାଉଥିଲା, କିନ୍ତୁ କ'ଣ ପାଇଁ କୁହାଯାଉଥିଲା କମେଣ୍ଟ କରିକି ନିହାତି ଜଣାଇବେ। ନେକ୍ସଟ ହେଉଛି, who built Moti Masjid at Agra? ତ ମୋତି ମସଜିଦ୍ ଆମର ଆଗ୍ରାଠାରେ କିଏ ନିର୍ମାଣ କରିଥିଲେ? ତ ମୋତି ମସଜିଦ୍ ଆମର ଆଗ୍ରାଠାରେ କିଏ ନିର୍ମାଣ କରିଥିଲେ ନା option C, that is Shahjahan ନିର୍ମାଣ କରିଥିଲେ। ତ ଶାହଜାହାନ ଆମର ମୋତି ମସଜିଦ୍ ନିର୍ମାଣ କରିଥିଲେ। ନେକ୍ସଟ ହେଉଛି, what is called the Wazir in Mughal administration? ତ ମୁଗଲ ଆଡମିନିଷ୍ଟ୍ରେସନରେ ୱାଜିରକୁ କ'ଣ ବୋଲି କୁହାଯାଉଥିଲା? ଅପସନ୍ ସି ହେଉଛି right answer, that is prime minister. ତ ୱାଜିରକୁ ଆମର ପ୍ରାଇମ୍ ମିନିଷ୍ଟର ବୋଲି ମୁଗଲ ଆଡମିନିଷ୍ଟ୍ରେସନରେ କୁହାଯାଉଥିଲା।